100 ବର୍ଷରେ ରାଜଗାଙ୍ଗପୁର ଦୁର୍ଗା ପୂଜା। ସୁନ୍ଦରଗଡ ରାଜଗାଙ୍ଗପୁର ସ୍ଥିତ କମ୍ୟୁନିଟି ସେଣ୍ଟରରେ ହେଉଥିବା ଦୁର୍ଗା ପୂଜା ଏଥର 100 ବର୍ଷରେ ପହଞ୍ଚିଛି। ଏଥିପାଇଁ ରାଜଗାଙ୍ଗପୁରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଇଂରେଜ ଶାସନ ଅମଳରୁ ରାଜଗାଙ୍ଗପୁର ସହରରେ ଏହି ଦୁର୍ଗା ପୂଜା ହୋଇଆସୁଛି। 1926 ମସିହାରେ ରେଳ ବିଭାଗରେ କାର୍ଯ୍ୟ କରୁଥିବା ଲୋକମାନେ ଏହି ଦୁର୍ଗା ପୂଜା ଆରମ୍ଭ କରିଥିଲେ। 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଥର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ପୂଜା କମିଟି କହିଛନ୍ତି। ଦୁର୍ଗା ପୂଜା ଉପଲକ୍ଷେ ଏକ ବିଶାଳ ଯଜ୍ଞର ଆୟୋଜନ କରାଯାଇଛି। ନବରାତ୍ରି ଉପଲକ୍ଷେ ମାଙ୍କର ନଅଟି ରୂପରେ ମୂର୍ତ୍ତି ତିଆରି ହୋଇଛି।
ଆମେ 100 ବର୍ଷ ପାଳନ କରୁଛୁ। ଯେଉଁମାନେ ପୂଜା ଆରମ୍ଭ କରିଥିଲେ ସେମାନେ ତ 100 ବର୍ଷ ଦେଖିପାରିଲେନି, କିନ୍ତୁ ଆମେ ବହୁତ ଭାଗ୍ୟବାନ କି ଆମର 100 ବର୍ଷ ହେଇନି, କିନ୍ତୁ ଆମେ 100 ବର୍ଷର ଦୁର୍ଗା ପୂଜା ପାଳନ କରୁଛୁ। ଆଉ ଦେଖନ୍ତୁ, ଦୁର୍ଗା ପୂଜାଟା ବହୁତ 100 ବର୍ଷ ପୂର୍ବରୁ 1926ରେ ଆରମ୍ଭ ହେଇଥିଲା।
100 ବର୍ଷଟା ଆମମାନଙ୍କ ଦ୍ୱାରା ପାଳନ କରାଯାଉଛି। ଇଏ ଆମର ପୂର୍ବଜମାନେ ଷ୍ଟାର୍ଟ କରିଥିଲେ। ବହୁତ କଷ୍ଟରୁ ଇଏ ପୂଜା ହେଉଥିଲା। ଧୀରେ ଧୀରେ ବଢ଼ି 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 ଆଜି ଇଏ ରୂପକୁ ଆସିଛି। ତ ଇଏ ବର୍ଷ ଯାହା ହେତୁ ଆମେ 100 ବର୍ଷ ପାଳନ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।